ବହୁତ ମଜା କରିବି। ହେଲେ ମୁଁ ଦୋଳିରେ ବସିଲେ ମତେ ପେଲିବ କିଏ? ଏଠି ତ ମୋ ସାଙ୍ଗସାଥି ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ନାଇଁ ନାଇଁ, ମୁଁ ଆଜି ଯେମିତି ହେଲେ ମୁଁ ଦୋଳି ଖେଳିବି। ଏଇଠି ଆଖପାଖରେ ଦେଖିବି କିଏ ଅଛି, ତାକୁ ଡାକିବି, ସିଏ ମତେ ପେଲିବ। ଏଇ କିଏ ଗୋଟେ ଯାଉଛି, ଆଉ ଯାଉଛି ତାକୁ ଟିକେ ଡାକିବି। ଏ ମଉସା, ହେ ମଉସା ଡାକିଲେ ସେ କଣ ଶୁଣିବ? ମୁଁ ଗଞ୍ଜାମରେ ଭାଇନା ଡାକିଲେ ଶୁଣିବେ। ଭାଇନା, ମଲା, ଭାଇନା ଡାକିଲେ ବି ଶୁଣିବେ। ଏ ଆଜ୍ଞା, ଏଇଠି ଭାଇନା, ମୁଁ କଣ କହୁଥିଲି କି, ମଲା, ମୁଁ ଯେତେ ଯାହା କହିଲେ ଆକୁ ଶୁଖିବ କଣ? ଇଏ ପରା କାନରେ ଗେଣ୍ଡୁ ପୁରେଇଛି। ହଁ, ମୁଁ ଯାହା କହୁଥିଲି ତ କିଛି ଶୁଖି ନଥିବ।
କଣ ହେଲା?
ମୁଁ କଣ କହୁଥିଲି କି, ଚାଲୁନ ଟିକେ ମତେ ପେଲି ଦେଇଯିବ।
ଓହୋ, ତମେ ମୋର ଆଗେ ଟିକେ ଧଇଲ।
ଇ ମା, କଣ?
ଓହୋ, ଟିକେ ଧର।
ମଲା, କଣ? ଏଇଟା କଣ ବା? ଓ, ଆରେ ଏଇଟା କଣ? ଆଲୋ ଆଲୋ ଆଲୋ, ଆଇନା। ଏଠି ଭାଇନା, ତମେ ମାନେ ମୁହଁ ଦେଖିବ।
ଜମା ହଲେଇବନି।
ନାଇଁ ନାଇଁ, ତମେ ଦେଖିବ, ମୁଁ ଆଉ କଣ ହଲେଇବି? ଆଉ ତମେ ଦେଖ, ମୁଁ ଧରିଛି ଆଉ। ଅତି ଗୋଟେ ବାଜ୍ୟ ଲୋକ ଆଉ। ଆଇନା ଧରିବା ଆଗରୁ କଣ୍ଡିସନ କଲେ, ଜମା ମୋର ହଲେଇବନି। ମୁଁ ଏଠି ପୁରା ଠିଆ ହେଇଛି ଷ୍ଟାଚୁ ହେଇକି, ସିଏ ଭଲ ହଲୁଛନ୍ତି ଆଉ।
କଥା କଣ କି, ଯାତ୍ରା ପାର୍ଟିରେ ଆଗେ ମୁଁ ରେକର୍ଡ ଡାନ୍ସ କରିଥିଲି ତ, ସେଇ ଅଭ୍ୟାସଟା ଛାଡି ପାରୁନି ଆଉ।
ଇ ମା।
ଏ ଶୁଣିବ, ଶୁଣିବ, ଶୁଣିବ?
ଶୁଣାଉନା।
ଏ ଶୁଣ।
କୁହ।
ଏ ଦିନ 12ଟାରୁ ରାତି 12ଟା ତୁମର, ରାତି 12ଟାରୁ ଦିନ 12ଟା ମୁଁ ତାର। ଏ ମତେ ଛାଡି ଯଦି ଆଉ କାହାର ତାହେଲେ ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ଲଗେଇଦେବି ତୋ ପଛରେ ବୁଲା କୁକୁର।
ଇଲୋ ମାଲୋ, ମୁଁ ପୁରା ଖୁସି।
ହଁ, ମୁଁ କୋଉ ନ ଖୁସି ଯେ।
ଏଇଠି ଭାଇନା, ଚାଲୁନ ମତେ ଟିକେ ପେଲି ଦେଇଯିବ। ଆଜି ପହିଲି ରଜ ତ, ମୋ ସାଙ୍ଗସାଥି କେହି ଆସିନାହାନ୍ତି, ସେଇଥିପାଇଁ ଏଠି କାହାକୁ ପାଇଲି ନାହିଁ। ଏ ବେଶୀ ନୁହଁ, ମୁଁ ଅଖା ପାରି ବସିବି, 40-50 ଥର ପେଲି ଦବ, ତମେ ତମ ଘରକୁ ପଳେଇବ ଆଉ ମୁଁ ମୋ ଘରକୁ ପଳେଇବି। ତମେ ବି ଖୁସି, ମୁଁ ବି ଖୁସି।
କେତେ କେତେ?
ଏ 40-50 ଥର ନହେଲା ନାହିଁ, 10-20 ଥର।
40-50 ଥର?
ହଁ।
ହେ ଈଶ୍ୱର, ଏ ଭାବ ସାଗରରୁ ମତେ ପାରି କର। ନା ନା, ଶଳା 40-50 ଥର ଫେଲି ବେଲୁ ସବୁ ଅଙ୍ଗ ମୋର ବଙ୍କା ହେଇଯିବ। ଶଳା ମୁଁ କଣ କରିବି? ମୋ ଦ୍ୱାରା ହେବନି ନା।
ମଲା ମଲା, ଏଡେ ବଡ ଭେଣ୍ଡିଆଟେ ହେଇଛ, ଏଇ କଥା ଶୁଣିକି ଏମିତି ଡରି ଯାଉଛ?
ହେ ହେ ହେ।
ମଲା, ହେଇ ହେଇ କଣ ଲାଗୁଛ? ମୋ ନାଁ କଣ ନାହିଁ?
ଆଉ କଣ? ଆଉ କଣ ଡାକିବି କହୁନା?
ଆପେଲେ।
କଣ?
ଆପେଲେ।
ଆପେଲେ?
ହଁ। ମଲା, କଣ ଏମିତି ହଉଛ ଯେ? ଆପେଲେ ମାନେ କଣ ଜାଣିପାରୁନ?
ନା।
ମାଇ ନେମ୍ is ଆପେଲେ।
ଇଲୋ ମୋ ବୋଉଲୋ।
ଆଉ ତମ ନାଁ?
ମୋ ନା ଡାକୁଆ।
ଆ କୋଉ କୁଆ?
ଡାକୁଆ, ଡାକୁଆ। ଏ ଡାକିଲେ ଶୁଣେ ମୁଁ, ନ ଡାକିଲେ ଯାଏ ଶୋଇ। ମୋ ନାଁଟି ଡାକୁଆ ପଲେଇ।
ଯାହା ହଉ ଭାଇନା, ତମର ବଢିଆ ନାଁଟି। ଏଇ ନାଁଟା ମନେ ରହିଲେ ମୋର ଆଗକୁ କାମରେ ଦବ। ହଉ ଛାଡ ସେ କଥା, ଏ ଟିକେ ଆସୁନ, ପେଲି ଦେଇଯିବ। ଏ ଆଜି ପହିଲି ରଜ, ମୋ ବାପା ଦୋଳି ଲଗେଇଛି। ଏ ଡାକୁଆ ଭାଇ, ମଲା, ଇଏ କଣ ଏମିତି ହଉଛି? ଆଉ ରୋଗ ଅଛି ନା କଣ? ନା ଭୂତ ଭୂତ ଲାଗିଲା ବା? ଡାକୁଆ ଭାଇ, ଆଲୋ ଉଠ। ଓ ଉଠୁନ, ମତେ ଟିକେ ପେଲିବ। ଏ ଡାକୁଆ ଭାଇ।
ମୁଁ ଶୋଇ ପଡିଥିଲି ବୋଧେ।
ନାଇଁ, ମୁଁ ଏଠି ଶୋଇକିରି ଘୁଙ୍ଗୁଡି ପେଲୁଥିଲି।
ମୁଁ
ମଲା, ତମର ଇଏ କି ରୋଗ ବା?
ଏ ନିଦ ରୋଗଟା ମୋ ବୋଉ ଦେହରୁ ମୋ ଦେହକୁ ଡେଇଁଛି।
ମାନେ?
ମତେ ଅଧା ଜନ୍ମ କରି ମୁଁ ଅଧା, ମୋ ବାହାରେ ଅଧା, ଆଉ ମୋ ବୋଉ ପେଟରେ ଅଧା ଥିଲା ବେଳେ ମୋ ବୋଉ ଶୋଇ ପଡିଥିଲା। ଠିକ ଅଧଘଣ୍ଟିକା ପରେ ମୋ ଜେଜେମା ଡାକିବାରୁ ମୁଁ ଫୁସ୍ କିନା ଗଳି ପଡ଼ିଲି। ସେ ଜନ୍ମଗତ ନିଦ ରୋଗଟା ପାଇଁ ମୁଁ କମି ହଇରାଣ ହଉଛି।
ସତରେ? ହଁ, ହେଇଥିବ, ଏଇଥର ବା ଜଣା ପଡୁଛି।
ସେ କଥା କହିଲା ବେଳୁ ନା ମୋ ଛାତିରେ ତ ଖାଲି ଆନ୍ଧ୍ରାଟକ ଚଢି ପଳଉଛି। ଆଉ ବା ହଉ, ବେଦିରେ ଶୋଇ ପଡିଲି ବୋଲି ମୋ କନିଆ ମତେ ଛାଡି ପଳେଇଲା।
ମଲା, ଆଉ ଛାଡିକି ଯାଇନଥାନ୍ତା, ଆଉ କଣ ତମକୁ ଅପେକ୍ଷା କରିପାରିଥାନ୍ତା? କେତେ ସମୟ?
ପ୍ରେମିକାକୁ ଧରି ତାଙ୍କ ବାରି ପଛ ପଟ ମ ସିଚି ବୁଦାମୂଳେ ଖାଲି ତ କୁଣ୍ଡେଇ ଧରୁ ଧରୁ ନିଦରେ ଘୁଙ୍ଗୁଡି ମାରିଲି ବୋଲି
କଣ ହେଲା?
ତା ବାପା, ଭାଇ, ବୋଉ ଆସି ମୋ ପିଠିରେ ଗାଡିଆ କରିଦେଲେ।
ଇଲୋ ମାଲୋ, ଆଉ ଗାଡିଆ ଖୋଳି ନଥାନ୍ତା, ଆଉ କଣ ଗାଁ ପିଲାଙ୍କ ପୋଖରୀରେ ଖୋଳିଥାନ୍ତେ?
ଆଉ?
ତମେ ପରା ଶୋଇକି ତାଙ୍କୁ ସୁଯୋଗ ଦେଲ।
ଆଉ
କଣ ଆଉ କଣ?
ଏବେ ଯଦି ତମ ପେଲୁ ପେଲୁ କୁକୁର ଗଣ୍ଠି ପଡି ଗଣ୍ଠି ପଡିଗଲା, ମୋ ଅବସ୍ଥାଟା ପୁରା ବାହାର ବାଜିବ। ମୁଁ ମୋର ଯାଉଛି।
ଏ ମା, ଏ ଏ ଡାକୁଆ ଭାଇ, ମୁଁ ତମକୁ ଜମା ଛାଡିବିନି।
ନା, ମୁଁ ଯାଉଛି।
ଏ ଶୁଣ ମଲା, ପହିଲି ରଜରେ ମୁଁ ଏତେ ସୁନ୍ଦର ଝିଅଟେ ତମକୁ ଏତେ ରିକ୍ୱେଷ୍ଟ କରୁଛି, ତମ ରିକ୍ୱେଷ୍ଟ ରଖିବ ନାହିଁ? ତମେ ଯଦି ମନା କରି ଚାଲିଯିବ, ମୋ ମନ ଭାରି ଦୁଃଖ ହବ।
ଆଉ ତମେ ଦୁଃଖୀ ଦୁଃଖ ହେଇଯିବନି, ମୁଁ ତାହେଲେ ତମକୁ ସୁଖୀ ସୁଖୀ କରିଦେବି।
ତା ମାନେ ତମେ ମତେ ପେଲିବ?
ହଁ, ପେଲିବି।
ହଉ ଚାଲ।
କହ କିରେ, ଭୀମ ସାଙ୍ଗେ ଲଢୁଥିଲୁ ନା ପାହାଡ କାଢୁଥିଲୁ ବା?
ମଉସା, ମଉସା ମ, ତାଠୁ ଆହୁରି ବଡ କଷ୍ଟ କାମ।
କଣ କଲା ସେ? ତାଠୁ ଆହୁରି କଷ୍ଟ କାମ? କି କାମ କହିଲୁ, କହିଲୁ?
ଗୋଟେ ସୁନ୍ଦରୀ ଯୁବତୀଟିଏ ଆସି ମୋ ହାତ ଧରି ଡାକିଲା।
ଏ, ତୁ ଗଲୁ?
ଓହୋ, ଶୁଣୁନ, ମୁଁ ଗଲି ମାନେ ମୁଁ ତାକୁ ଯେତେ ପେଲୁଥାଏ ନା, ତାକୁ ସେତେ ମଜା ଲାଗୁଥାଏ। ହେଲେ ମଉସା, ମଉସା ମ, ଆଉ କେତେ ସମୟ ପେଲୁଥାନ୍ତି କହିଲ? ଧଇଁ ସଇଁ ହୋଇ ପଳେଇ ଆସିଲି।
ଆବେ, ତୋର ତ 33 ନାହିଁ ଆଉ। ଆବେ, ମୁଁ ଯଦି ଥାନ୍ତି ନା। ଆବେ, ତୁ ତ କେତେ ପେଲିଲୁ?
40-50।
ଏ ଭଗବାନ, ତା ଦେହରେ ନାରାୟଣ ନାହାନ୍ତି। ଆଉ ମୁଁ ଯଦି ହଉ, ଏ ବାପ, ତୋର ତ ଯାହା ହେଲା ହେଲା। ଆଉ
ଏ ଡାକୁଆ ଭାଇ, ଡାକୁଆ ଭାଇ ଲୋ। ଡାକୁଆ ଭାଇ, ଆଜି ପହିଲି ରଜ, ତମେ ମୋ ଦିଲ ଖୁସ କରିଦେଲ ପେଲିକି।
ଘୋଡ଼ାଟି କୁଟା କଲା ନା?
ବୁଝିଲ ଡାକୁଆ ଭାଇ, ମୁଁ ଆଜି ପୁରା ଖୁସି।
ଘୋଡ଼ାଟି କୁଟା କଲା ନା? ଏ ରାଣ୍ଡି ଛୁଆ, ମୋ ହାଡ଼ ଧରା କହୁଛି। ଏ ଶଳା ରେ, ଏଇଟା ମୋ ଝିଅ ବେ। ତା ମାନେ ତୁ ମୋ ଝିଅ ବେ।
ବାପା ଲୋ, ମୁଁ ଦୋଳିରେ ଅଖା ପକେଇ ବସିଲି, ଡାକୁଆ ଭାଇ ତ ଖାଲି ପେଲିଲା।
ତତେ ତ ଭଲ ତତେ ତ ଭଲ ଲାଗିଲା।
କି ମଜା ଲୋ ବାପା।
ରାଣ୍ଡି ଛୁଆ, ତୁ ସତ କହୁଛୁ?
ମଲା, ଆଉ କଣ ମିଛ କହୁଛି କି?
କାଇଁ ମୋ ମୁଣ୍ଡ ଛୁଇଁଲୁ?
ବାପା, ସତ ସତ ସତ।
ତୁ ମୋ ଝିଅଟି।
ବାପା, ମୁଁ ପରା ତମ ଝିଅ ଏକ ନମ୍ବର।
ଆଉ?
ବୁଝିଲ ବାପା?
ହଁ।
ଆଉ ଗୋଟେ କଥା ଶୁଣିଲେ ନା ତମେ ପୁରା ଖୁସିରେ ନାଚିବ।
ଏ କହଲ, କହଲ, ମୋ ମନ ଭାରି ଉଛଲ।
ବୁଝିଲ ବାପା?
ହଁ।
ଏ ଡାକୁଆ ଭାଇ ନୁହଁ, ଯାତ୍ରା ବାଟରେ ରେକୋ ଡ୍ୟାନ୍ସ କରୁଥିଲେ।
ହଁ।
ଆଉ ତମେ ତ ଜାଣିଛ ବାପା, ମୁଁ ଡ୍ୟାନ୍ସରେ କେତେ ଦୁର୍ବଳ। ଆଉ ମତେ ଟିକେ ଆମକୁ କହିକି ଡ୍ୟାନ୍ସ ଶିଖେଇଦେଲେ ହବନି?
ଡାନ୍ସ ଶିଖିବୁ?
ହଁ ବାପା, ଆଉ ଗୋଟେ କଥା ଜାଣିଛ? ଡାକୁଆ ଭାଇ କେତେ ପ୍ରକାରର ନାଚ ଶିଖିଛନ୍ତି।
ଏ କି ନାଚ?
ଓଡ଼ିଶୀ, ଛନ୍ଦ, ହିନ୍ଦୀ, ଭୋଜପୁରୀ ବି ଶିଖିଛନ୍ତି, ଏମିତି ଇତ୍ୟାଦି ଇତ୍ୟାଦି କେତେ କଣ।
କାଇଁ, ଦେଖିଆ ଦେଖିଆ।
ଏ ଡାକୁଆ ଭାଇ, ଟିକେ ଭୋଜପୁରୀରେ ନାଚୁନ, ମୋ ବାପା ଦେଖିବ।
ମ୍ୟୁଜିକ ସାରେ, ଆଉ ଟିକେ ଭୋଜପୁରିଆ ଲଗେଇଲ।
ଶଳା ବାଳୁଙ୍ଗି ଛୁଆ, ବୋପାକୁ ପାଠ ପଢାଉଛୁ? ଆଁ, ଇଏ ନାଚ ମାଷ୍ଟର ଗୁଣ ମୁଁ ଜାଣିନି। ଏ ବାପା, ତୁ ଏଠୁ ଶୀଘ୍ର ଗଲୁ ଯା, ମୋ ଧନୁଟା ପରା। ଏ ବାପା, ଏ ବାପା, ତୁ ଏଠୁ ଶୀଘ୍ର
ଏ ବାପା, ଓହୋ।
ଏ ବାପା, ତୁ ଏଠୁ ଶୀଘ୍ର ଗଲୁ।
ଡାକୁଆ ଭାଇକି
ମୋ ଝିଅକୁ କେବେ ଲାଇନି ମାରିବୁ।
ଏ ବାପା, ଡାକୁଆ ଭାଇକି ମାରନି।
ଏ ବାପା, ତୁ ଏଠୁ ଶୀଘ୍ର ଗଲୁ ଯା, ମୋ ଧନୁଟା ପରା।
ଯିବେ।
ବାପା ଲୋ, ଡାକୁଆ ଭାଇର ଗୋଟେ ନିଦ ରୋଗ ଅଛି।
ଓ। ନିଦ?
ସେଇଥିପାଇଁ ପରା ସେ ଶୋଇ ପଡୁଛନ୍ତି।
ଓ, ସିଏ ଏଇଠି ଶୋଇଥାଉ, ତୁ ଆମର ଘରକୁ ଚାଲୁ।
ନାଇଁ ଲୋ ବାପା, ଏକା ଏକା ଏଇଠି ଛାଡି ଦେଇକି ଡାକୁଆ ଭାଇ ଯିବି ନା, ମୁଁ ଯିବିନି।
ଏ, ତୁ ଆମର ଘରକୁ।
ଏ, ମୁଁ ଶୋଇ ପଡ଼ିଥିଲି ବୋଧେ ଆଉଥରେ। ହଁ। ଆରେ, ଏଠି ତ କେହି ନାହାନ୍ତି। ଆରେ, ମତେ ଉଠେଇଲା କିଏ? ମୋ ନିଦ ଭାଙ୍ଗିଲା କିଏ? କୁହରେ, ଏ କୁହ।